ଓଡ଼ିଶା ମାନବବାଦୀ ହେତୁବାଦୀ ବୌଦ୍ଧ ଶାଖାର ସଂଗଠନ ହିନ୍ଦୁ ଧର୍ମରେ ଚାଲିଆସିଥିବା ଦୀର୍ଘ ଦିନର ପରମ୍ପରାକୁ ଅବମାନନା କରିଥିବା ଦେଖିବାକୁ ମିଳିଛି। ହିନ୍ଦୁ ଶାସ୍ତ୍ରରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ପୂଜା ବିଧି ନିଷେଧ ଓ ପାକ ତ୍ୟାଗ କରିବା ନିୟମ ରହିଥିବା ବେଳେ ଏହାକୁ ଆମ ଦେଶର କୋଣ ଅନୁକୋଣରେ ସବୁଠି ପାଳନ କରୁଥିବା ଦେଖିବାକୁ ମିଳିଥାଏ। ତେବେ ଏହି ମତକୁ ଅନ୍ଧବିଶ୍ୱାସ ଭାବରେ ଗ୍ରହଣ କରିଛି ବୌଦ୍ଧ ଜିଲ୍ଲାର ମାନବବାଦୀ ହେତୁବାଦୀ ସଂଗଠନ। ଗତକାଲି ଚନ୍ଦ୍ରଗ୍ରହଣ ଅବସରରେ 60ରୁ 70 ଲୋକମାନେ ସାମୂହିକ ଭାବେ ଆମିଷ ଭୋଜନ କରିଥିବା ଦେଖିବାକୁ ମିଳିଛି। କର୍ମକର୍ତ୍ତାଙ୍କ କହିବା କଥା ଯେ ଚନ୍ଦ୍ରଗ୍ରହଣ ସମୟରେ ଆହାର ଗ୍ରହଣ ନ କରିବା ପାଇଁ ଯାହା କୁହାଯାଇଛି, ତାହା ଆଦୌ ବିଜ୍ଞାନ ସମ୍ମତ ନୁହେଁ। ଏହା କେବଳ ସମାଜର ଏକ ଅନ୍ଧବିଶ୍ୱାସ ମାତ୍ର। ଆମେ ପୂର୍ବରୁ ଖାଉଥିଲୁ ଆଉ ଏବେ ବି ଖାଉଛୁ। ଯଦି ସାମୂହିକ ଭାବେ କୌଣସି କ୍ଷତି ଘଟେ, ତାହେଲେ ଲୋକେ ନିଶ୍ଚିତ ଭାବେ ଜାଣିପାରିବେ। ସଂସ୍କୃତି ନାମରେ ଏହାକୁ ନେଇ ଅଯଥା ବିଭ୍ରାନ୍ତ କରାଯାଉଛି। ଲୋକଙ୍କ ମନରେ ଥିବା ଭୟକୁ ଦୂର କରିବାକୁ ଆମ ସଂଗଠନର ଏହା ଏକ ପ୍ରୟାସ ଅଟେ। କୌଣସି ଧର୍ମ ବା ସଂସ୍କୃତିକୁ ବିରୋଧ କରିବା ଆମ ସଂଗଠନର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏହି ପୁରାତନ ସଂସ୍କୃତିକୁ ଆମେ ପୂର୍ଣ୍ଣ ବିରୋଧ କରୁଅଛୁ। ଏହା ସମାଜରୁ ବିଲୋପ ହେବା ଦରକାର ବୋଲି ସଂଗଠନର ସଦସ୍ୟ ନିଜର ମତ ରଖିଥିଲେ।
ଓଡ଼ିଶା ମାନବବାଦୀ ହେତୁବାଦୀ ସଂଗଠନ ବୌଦ୍ଧ ଶାଖା ତରଫରୁ ଆଜି ପାକତ୍ୟାଗ, ଚନ୍ଦ୍ରଗ୍ରହଣ ପାଇଁ ଥିବା ପାକତ୍ୟାଗକୁ ଆମେ ଆଲୋଚନା ଚକ୍ର ଓ ଭୋଜନ ପାଇଁ ପ୍ରସ୍ତୁତ କରିଥିଲୁ 60-70 ଲୋକଙ୍କୁ ନେଇକରି। ଯେହେତୁ କୌଣସି ପ୍ରତିକ୍ରିୟା ନାହିଁ ଯେ ବୈଜ୍ଞାନିକ ପ୍ରମାଣିତ ନାହିଁ, ତେଣୁ ଆମେ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ ଆଜିର ଆୟୋଜନ ଏବଂ ଆଲୋଚନା ଚକ୍ର ମଧ୍ୟ କରିଥିଲୁ। ନାଇଁ, କୌଣସି ଏଥିରେ କ୍ଷତି ହେଇନାହିଁ। ଆମେ ଜାଣିଲା ଦିନଠାରୁ ପ୍ରାୟ 25-26 ବର୍ଷ ହେଲା ମୁଁ ଖାଇ ଆସୁଛି। ପ୍ରାୟ ଆମ ସଂଗଠନରେ ମଧ୍ୟ ଖାଇ ଆସୁଛନ୍ତି। ଆଉ ଏଥିରେ ଯଦି ବି କୌଣସି କ୍ଷତି ହୁଏ, ତାହେଲେ ସେଥିଲାଗି ବି ଆମେ ପ୍ରସ୍ତୁତ ଅଛୁ ଜୀବନ ବଳିଦାନ ଦେବା ଲାଗି ମଧ୍ୟ।
ନାଇଁ, ସମାଜରେ ଯେଉଁଟା ମାନେ ଦୀର୍ଘ ଦିନ ଧରିକି ଯେଉଁ କୁସଂସ୍କାର ପ୍ରଥାଟାକୁ ବର୍ତ୍ତମାନ ଲୋକଲୋଚନକୁ ପୁରା ମାନେ ମୁଣ୍ଡରେ ଯେଉଁ ଭର୍ତ୍ତି କରିଦିଆଯାଇଛି, ଯେଉଁମାନେ ଭର୍ତ୍ତି କରିଦେଇଛନ୍ତି, ଏଇଟା କରିବା ଦ୍ୱାରା, ଏଇଟା ଭାବା ଦ୍ୱାରା ଏମାନେ କ'ଣ କି ମାନେ ଶିକ୍ଷିତ ସମାଜ, ଆଗାମୀ ଦିନରେ ଯେଉଁ ଶିକ୍ଷିତ ଯୁବପିଢ଼ି ଏମାନେ ସେମାନେ ଜାଣି ରଖିବେ ଯେ ବର୍ତ୍ତମାନ ଏଇଟା ଗୋଟେ ଭ୍ରାନ୍ତ ଧାରଣା ସମାଜରେ ପ୍ରଚଳିତ ଅଛି। ଏଇ ଭ୍ରାନ୍ତ ଧାରଣାଟାକୁ କେମିତି ବର୍ତ୍ତମାନ ସମାଜକୁ ସୁସ୍ଥ ସମ୍ପୂର୍ଣ୍ଣ ସୁଦୃଢ଼ କରିକି ବର୍ତ୍ତମାନ ଗଢ଼ି ତୋଳିବା ଲାଗି ଏଇ ଭ୍ରାନ୍ତ ଧାରଣାକୁ ଦୂରୀଭୂତ ହେବ। ଆଉ ଯେମିତି ପାକ ନିଷେଧ କଥା ଯେଉଁଟା କୁହାଯାଇଛି, ଖାଇବା ଆଜି ଆପଣମାନେ କହୁଛନ୍ତି ଖାଇବା କଥା, ଖାଇବା ଦ୍ୱାରା କୌଣସି ମଣିଷର କ୍ଷତି ହୁଏନି, ସେ ପାକସ୍ଥଳୀକ ଯିବ ନିଶ୍ଚିତ ଭାବରେ। ଏଇ ଯେଉଁ ଚନ୍ଦ୍ରଗ୍ରହଣ କଥା କହୁଛି, ଏଇଟା ତ ଛାଇ ଆଲୁଅର ଗୋଟେ ଖେଳ। ଏଇଟା ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଏବଂ ଗୋଟେ ଏକ ସରଳରେଖାରେ ରହିଲେ ଏଇଟା ଗୋଟେ ତାର ଛାଇ ହୁଏ। ଏଇ ଦ୍ୱାରା ବର୍ତ୍ତମାନ କାହିଁକି କେମିତି ବର୍ତ୍ତମାନ ମଣିଷର ଶରୀର କ୍ଷତି ଘଟିବ, ଏଇଟା ତ ଆମେ ଜାଣିନୁ କିଛି, ତ କୌଣସି ବିଜ୍ଞାନ ସମ୍ମତ ନୁହଁ। ଆଉ ଯେଉଁମାନେ କହୁଛନ୍ତି ଆମେ ଖାଇବା ଦ୍ୱାରା ତାଙ୍କର କ'ଣ କ୍ଷତି ହେଉଛି, ଯେଉଁମାନେ ପ୍ରତିବାଦ କରିବେ କିମ୍ବା ଇଏ କରୁଛନ୍ତି, ସେଟା ତାଙ୍କର କ'ଣ କ୍ଷତି ହେବ? ଯଦି କ୍ଷତି ତ ଆମେ ଖାଇବା ଲୋକର କ୍ଷତି ହେବ ନା। ତେଣୁ ବର୍ତ୍ତମାନ ସେଇଟା ଆମେ ନିଜେ ସମର୍ଥନ କରୁଛୁ। ଯଦି କ୍ଷତି ହେଲା ଆମେ ଜାଣିବେ, ଆମର ସମାଜ ଜାଣିବ ନିଶ୍ଚିତ ଭାବରେ, ଯେଉଁମାନେ ଏମାନେ ଚନ୍ଦ୍ରଗ୍ରହଣ ଦିନ ମାନେ ଆମିଷ କିମ୍ବା ଖାଦ୍ୟ ଭକ୍ଷଣ କରିବା ଦ୍ୱାରା ଆଜି ଏ ପ୍ରକାର ପ୍ରତିଫଳିତ ହେଇଛି, ତାଙ୍କର ବର୍ତ୍ତମାନ ତାଙ୍କର ମସ୍ତିଷ୍କ ବିକୃତ ମସ୍ତିଷ୍କ ହେଇଛି କିମ୍ବା ସେମାନେ ତାଙ୍କର ଶରୀର କ୍ଷତିଗ୍ରସ୍ତ ଅଛନ୍ତି, ସେଟା ନିଶ୍ଚିତ ଭାବରେ ସମାଜ ଜାଣିବ। ତେଣୁ ଯଦି ଆମେ ବର୍ତ୍ତମାନ ସମାଜକୁ ଦିଗଦର୍ଶନ ଦେବା ପାଇଁ ଚାହୁଁଛୁ, ଯଦି ଆମେ ବର୍ତ୍ତମାନ ଭଲରେ ଭଲରେ ବର୍ତ୍ତମାନ ଆମେ ଠିକ୍ରେ ରହିଲୁ, ତ ନିଶ୍ଚିତ ଭାବରେ ସମାଜ ଜାଣିବ ଯେ ନାଇଁ, ଏଇଟା ଦ୍ୱାରା କିଛି ଫଳପ୍ରଦ ହେଉନି, ଏଇଟା ନିଶ୍ଚିତ ଭାବରେ ସମସ୍ତେ ଭକ୍ଷଣ କଲେ ବି ଚଳିବ। ଏଇଟା ହେଉଛି ବର୍ତ୍ତମାନ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବାର ଗୋଟେ ବାର୍ତ୍ତା।
ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।